ହ୍ୟାଲୋ ଫ୍ରେଣ୍ଡସ୍, ଟେକ୍ନିକାଲ୍ ସୁନୀଲ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ପେନିଅର ବାଇର ସର୍ଭିସ୍ ଗୁଡ଼ାକ ବିଷୟରେ। ତ ପେନିଅର ବାଇରେ 27ଟି ସର୍ଭିସ୍ ଅଛି, କିନ୍ତୁ ମୁଁ 10ଟି ସର୍ଭିସକୁ କହିବାକୁ ଯାଉଛି, ଯେଉଁ 10ଟା ସର୍ଭିସ୍ ରୁରାଲରେ ମାସକୁ 10ରୁ 15 ହଜାର ଟଙ୍କା ରୋଜଗାର ଦେଇପାରିବ। ଆଉ ସେ ସର୍ଭିସ୍ ଗୁଡ଼ାକ ହେଲା, ପ୍ରଥମ ଆଧାର ୱିଡ୍ର, ଆଧାର ମାଧ୍ୟମରେ ପେମେଣ୍ଟ ୱିଡ୍ର ହେବ। ବାଲାନ୍ସ ଇନକ୍ୱାରି ଦ୍ୱିତୀୟରେ, ଯେଉଁଟାକି ଆଧାର ମାଧ୍ୟମରେ ତା ବାଲାନ୍ସ ଇନକ୍ୱାରି କରିବ। ତୃତୀୟରେ ଆଧାର ମାଧ୍ୟମରେ ତା ମିନି ଷ୍ଟେଟମେଣ୍ଟ ଚେକ୍ କରିହେବ। ଫୋର୍ଥରେ ମନି ଟ୍ରାନ୍ସଫର୍, ବ୍ୟକ୍ତିର ଯେକୌଣସି ବ୍ୟାଙ୍କରେ ବି ଆକାଉଣ୍ଟ ଥାଉ ନା କାହିଁ, ପେନିଅର ବାଇ ଥ୍ରୁରୁ ଆମେ ତା ଆକାଉଣ୍ଟକୁ ମନି ଟ୍ରାନ୍ସଫର୍ କରିହେବ। ଫିଫ୍ଥରେ ଇନ୍ସୁରାନ୍ସ, ଇନ୍ସୁରାନ୍ସରେ ଟୁ ହ୍ୱିଲର୍ର ଇନ୍ସୁରାନ୍ସ ଫାଷ୍ଟ ପାର୍ଟି କିମ୍ବା ଥାର୍ଡ଼ ପାର୍ଟି କରିପାରିବେ ଓ ଇନ୍ସୁରାନ୍ସରେ ହେଲ୍ଥ ଇନ୍ସୁରାନ୍ସ ମଧ୍ୟ ରହିଛି। ସିକ୍ସଥରେ କ୍ୟାସ୍ କଲେକ୍ସନ୍, ଯାହା ମାଧ୍ୟମରେ କି ପ୍ରାଇଭେଟ୍ ସଂସ୍ଥା ଗୁଡ଼ାକ ଅଛି, ଯେଉଁଟାକି ଯେମିତିକି ବାଜାଜ ଫିନସର୍ଭ, L&T group, hero FinCorp, ବହୁତ ଗୁଡ଼ାଏ ପ୍ରାଇଭେଟ୍ ସଂସ୍ଥା ଯାହାର କି ଆପଣ କ୍ୟାସ୍ କଲେକ୍ସନ୍ କରିପାରିବେ। ସପ୍ତମରେ ରହିଲା mobile recharge। Mobile recharge Airtel, Jio, BSNL ଏସବୁ ଗୁଡ଼ାକର ରିଚାର୍ଜ କରିପାରିବେ। ଆଉ ଏଇଥିରେ ରହିଲା DTH recharge, ଯେଉଁଟାକି ଡିସ୍ TV, Tata sky, Videocon, Airtel ଏସବୁ ଡିସ୍ ଚ୍ୟାନେଲ୍ ଯାକ ଆପଣ ରିଚାର୍ଜ କରିପାରିବେ। ନାଇନ୍ଥରେ ରହିଲା ବିଲ୍ ପେମେଣ୍ଟ, ଯେଉଁଟାକି ଆପଣ ୱାଟର୍ ବିଲ୍ ଆଉ ଇଲେକ୍ଟ୍ରିସିଟି ବିଲ୍ ଆଉ ରହିଲା ଆପଣଙ୍କର ଗ୍ୟାସ୍ ବିଲ୍ଟା, ଏସବୁ ଆପଣ ବିଲ୍ ଭରିପାରିବେ, ବିଲ୍ ପେମେଣ୍ଟ କରିପାରିବେ। ଓ ଲାଷ୍ଟ 10 ନମ୍ବରରେ ରହିଲା ଏମ୍ପୋସ୍, ଯାହାକି ଯେଉଁ ସର୍ଭିସ୍ ମାଧ୍ୟମରେ ଆପଣ ATM card receive କରିକି, ସ୍ୱିପ୍ କରିକି ଆପଣ ବାଲାନ୍ସ ଇନକ୍ୱାରି କିମ୍ବା ତା'ର ମନି ଟ୍ରାନ୍ସଫର୍ କିମ୍ବା ତା ମିନି ଷ୍ଟେଟମେଣ୍ଟଟା ଚେକ୍ କରିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡ, ମୋର ଏଇ ଭିଡ଼ିଓଟା ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ପ୍ଲିଜ୍ ସବସ୍କ୍ରାଇବ୍ ଓ ବେଲ୍ ଆଇକନ୍କୁ ଦବାନ୍ତୁ, ଯାହା ମାଧ୍ୟମରେ କି ମୁଁ ମୋର ଦ୍ୱିତୀୟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କୁ ପ୍ରଥମରେ ନୋଟିଫିକେସନ୍ ପଳେଇ ଆସିବ।